ଓଡ଼ିଶାରେ ଆସିବ ଶିଳ୍ପର ସୁବର୍ଣ୍ଣ ଯୁଗ। ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସରେ 15ଟି ପ୍ରକଳ୍ପକୁ ଅନୁମୋଦନ। 3353 କୋଟି ଟଙ୍କାର ନିବେଶକୁ ମଞ୍ଜୁରୀ। ସୃଷ୍ଟି ହେବ 4637 ନିଯୁକ୍ତି ସୁଯୋଗ। ରିଲାଏନ୍ସ ବାୟୋ ଏନର୍ଜି ପୁରୀରେ ଖୋଲିବ ପ୍ଲାଣ୍ଟ। ଝାଡ଼ଖଣ୍ଡରେ ସରଗରମ ହେଲା ପ୍ରଚାର ମଇଦାନ। ହେମନ୍ତ ସୋରେନଙ୍କୁ କଡ଼ା ଟାର୍ଗେଟ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ରାଜ୍ୟ ନୁହେଁ, ନିଜର ବିକାଶ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ। ବିଜେପିକୁ ଭୋଟ ଦେବାକୁ ଅପିଲ। ସବୁ ସୀମା ଟପିଗଲେ ପୁରୁଷ ବନ୍ଧୁ। ବିଶ୍ୱାସରେ ବିଷ ଦେଇ ସାଙ୍ଗଙ୍କ ସହିତ ମିଶି ବାରମ୍ବାର ବାନ୍ଧବୀଙ୍କୁ ଗଣଦୁଷ୍କର୍ମ। ସେପଟେ ନ୍ୟାୟ ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ପୀଡ଼ିତା, ଏତଲା ରଖିଲାନି ପୋଲିସ। ମାମଲାକୁ ଚାପି ଦେବାକୁ ହୋଇଥିଲା ଉଦ୍ୟମ। ଡିସିପିଙ୍କ ହସ୍ତକ୍ଷେପ ପରେ ଏତଲା, 6 ଗିରଫ। ଭୁବନେଶ୍ୱରରେ ଲଭ୍ ଜିହାଦ। ଯୁବତୀଙ୍କ ସହିତ ଅନ୍ତରଙ୍ଗ ସମୟର ଭିଡିଓ କରି ଲକ୍ଷାଧିକ ଟଙ୍କା ଲୁଟିନେଲା ଜାମ୍ମୁ କାଶ୍ମୀରର ଯୁବକ। ଧର୍ମ ପରିବର୍ତ୍ତନ ପାଇଁ ପକାଉଥିଲା ଚାପ। ଅଭିଯୁକ୍ତ ସମୀର ମନସୁରକୁ ଗିରଫ କଲା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ସାମ୍ନାକୁ ଆସୁଛି ବିକାଶ ପଛର ସତ। କନ୍ଧମାଳ ମାଣ୍ଡିପଙ୍କା ଗାଁ ପରେ ଗଜପତି ମୋହନାରୁ ଆସିଲା ବିକଳ ଚିତ୍ର। ଆଦିବାସୀ କହିଲେ, ପେଟ ପୁରୁନି, ବାଧ୍ୟ ହୋଇ ଖାଉଛୁ ଜଙ୍ଗଲୀ ଖାଦ୍ୟ। ସମ୍ପତ୍ତି ଲୋଭରେ ମା ଏବଂ ଭଉଣୀଙ୍କୁ ମାରିଦେଲା ଯୁବକ। ପୋଲିସ ଆଗରେ ବଖାଣିଲା ଲୋମାଟାଙ୍କୁରା କାହାଣୀ। କହିଲା, ଶ୍ୱାସରୁଦ୍ଧ କରି ମାରିଲି, ଆତ୍ମହତ୍ୟା ରୂପ ଦେବା ପାଇଁ ପେଟ୍ରୋଲ ଢାଳି ଲଗାଇ ଦେଇଥିଲି ନିଆଁ। ଏବଂ ସାରା ରାଜ୍ୟରେ ପୋଷ୍ଟାଲ ଲିଙ୍କ ଫେଲ୍। 2 ଦିନ ହେଲା କାରବାର ଅଚଳ, ହନ୍ତସନ୍ତ ହେଉଛନ୍ତି ଗ୍ରାହକ। ବିଏସ୍ଏନ୍ଏଲ୍ ଆଡ଼କୁ ଅଙ୍ଗୁଳି ଉଠାଇଲେ ଅଧିକାରୀ।